Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଡିଫରେଣ୍ଟ ରେସିପି ସେୟାର କରିବି, ଯେଉଁଟାକି ଆପଣମାନଙ୍କ ଘରେ ଆଭେଲେବୁଲ୍ ଅଛି। ମୁଁ ଆଜି ଗୁଲାବ ଜାମୁନ୍ ତିଆରି କରିଛି। ଏଇଟା ମୁଁ ଅଟାରେ ତିଆରି କରିଛି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ଏଇଟା ମୁଁ ୟୁଜ୍ କରିଛି ଏଥିରେ। ଆପଣମାନେ ଏଇଟା ବହୁତ ସହଜରେ ଆଉ ବହୁତ ଶୀଘ୍ର ତିଆରି କରିପାରିବେ। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଚାଲନ୍ତୁ ଦେଖିନେବା ରେସିପି।
ଅଟା ଗୁଲାବ ଜାମୁନ୍ ତିଆରି କରିବା ପାଇଁ ମୁଁ ଏଠି 1 କପ୍ ଅଟା ନେଇଛି, 1 କପ୍ କ୍ଷୀର, ଅଧା କପ୍ ଘିଅ। ଏଇ ଚାମଚରେ 3 ବଡ଼ ଚାମଚ ଅମୁଲ ପାଉଡ଼ର, ଅଳ୍ପ ଗୁଜୁରାତି, 1 ପିଞ୍ଚ ଲୁଣ, 1 ପିଞ୍ଚ ସୋଢ଼ା, ଛାଣିବା ପାଇଁ ତେଲ। ଶିରା ତିଆରି କରିବା ପାଇଁକା 1 କପ୍ ଚିନି। ପ୍ରଥମେ ବଡ଼ କପ୍ରେ ଅଟାକୁ ନେଇ ନେବା। ଏବେ ଏଥିରେ 3 ଚାମଚ ଅମୁଲ ପାଉଡ଼ର ଆଡ଼୍ କରି ନେବା। 1 ପିଞ୍ଚ ଲୁଣ ଆଡ଼୍ କରି ନେବା। 1 ପିଞ୍ଚ ଖାଇବା ସୋଢ଼ା ଆଡ଼୍ କରି ନେବା। ଘିଅକୁ ପକାଇ ଭଲ କରି ମିଶାଇ ନେବା। ଏମିତି ହାତରେ ଭଲ କରି ମିଶାଇ ନେବା। ଦୁଇଟା ଗୁଜୁରାତି ଛେଚିକି ଏଥିରେ ଆଡ଼୍ କରି ନେବା। ଭଲ କରି ଗୋଳାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି କ୍ଷୀର ପକାଇ ଗୋଟେ ସଫ୍ଟ do ତିଆରି କରିନେବା। ମୁଁ ଏଠି ଘର ଦେଶୀ ଘିଅ ୟୁଜ୍ କରିଛି। ଆପଣ ବି ଦେଶୀ ଘିଅ ୟୁଜ୍ କରିବେ, ଯେଉଁଥିରେ କି ଭଲ ବାସ୍ନା ଆସିବ ଆଉ ଗୁଲାବ ଜାମୁନ ଆପଣଙ୍କର ବହୁତ ଟେଷ୍ଟି ବି ଲାଗିବ। ଏବେ ଦେଖନ୍ତୁ, ଆମ do ready ହୋଇଯାଇଛି। ତାକୁ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। Do ତିଆରି କରିବା ପାଇଁ ପୁରା କପ୍ରେ ଆହୁରି ଏତିକି କ୍ଷୀର, 2 ଚାମଚ କ୍ଷୀର ଆହୁରି ବଞ୍ଚିଯାଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ କ୍ଷୀର ପକାଇବେ। ଏବେ ଆମେ ଆମର ଶିରା ପ୍ରସ୍ତୁତ କରିନେବା। ପ୍ରଥମେ ଚିନି ନେଇ ନେବା। 1 କପ୍ ଚିନିରେ ଏଠି ମୁଁ 3 କପ୍ ପାଣି ନେଉଛି। ତାକୁ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 15 ମିନିଟ୍ ହୋଇଗଲାଣି। ଆମ do ଏବେ ସେଟ୍ ହୋଇଗଲାଣି। ଘିଅ ହାତ ହୋଇ ଭଲ କରି ଟିକେ ଚକଟି ନେବା। ଆପଣ ଯେଉଁ ସାଇଜ୍ର ଗୁଲାବ ଜାମୁନ ତିଆରି କରିବେ, ସେଇ ସାଇଜ୍ର ବଲ୍ ବନେଇ ନେବେ। ବଲ୍କୁ ନେଇ ଏହିପରି ହାତରେ, ମୁଁ ଏଇଟା ଲମ୍ବା ସେପ୍ର କରୁଛି, ଆପଣ ଚାହିଁଲେ ଗୋଲ ସେପ୍ର ବି କରିପାରିବେ। ଦୁଇ ହାତରେ ଏହିପରି ବନେଇ ନେବା। ଏବେ ଦେଖନ୍ତୁ, ମୋ ଶିରା ପ୍ରସ୍ତୁତ ହୋଇଗଲାଣି। ହାଲକା ଇଠା ବାଲା ଶିରା ଆମର ଆବଶ୍ୟକତା ଅଛି। ଦେଖନ୍ତୁ, ଏଥିରେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା। ଭଲ କରି ଗୋଳାଇ ଛାଡ଼ିଦେବା। କଡ଼େଇରେ ତେଲ ଗରମ କରି ନେବା। ଏବେ ଦେଖନ୍ତୁ, ମୁଁ ସବୁ ଗୋଲାପଜାମୁନକୁ ରେଡ଼ି କରିସାରିଲିଣି। ଲମ୍ବା ଲମ୍ବା ବି କରିଛି, ଏଠି ଗୋଲ ଗୋଲ ଗୁଲାବଜାମୁନ ବି ତିଆରି କରିଛି। ତେଲ ମିଡ଼ିୟମ୍ ଗରମ ହୋଇଗଲେ ଏଥିରେ ଗୋଲାପଜାମୁନକୁ ପକାଇ ନେବା। ଦେଖନ୍ତୁ, ବବଲ୍ସ ଖାଲି ହାଲକା ହାଲକା ଆସୁଛି, ତ ତେଲ ମିଡ଼ିୟମ୍ ଗରମ ଅଛି।
ଗୁଲାବ ଜାମୁନକୁ ପକାଇ ସାରି ଗ୍ୟାସକୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ଗୋଟେ ଗୋଟେ ଉପରକୁ ଉଠି ଆସିଲାଣି। ଏବେ ଦେଖନ୍ତୁ, ଆମ ସବୁ ଗୁଲାବ ଜାମୁନ ଉପରକୁ ଉଠି ଆସିଲାଣି। ଏବେ ୟାକୁ ହାଲକା ସେ ପଲଟେଇ ନେବା। ଦେଖନ୍ତୁ, ଆର କଲର୍ ଚେଞ୍ଜ ହୋଇ ଆସିଲାଣି। ମଝିରେ ମଝିରେ ଏମିତି ପଲଟେଇ ନେଉଥିବା। ଏବେ ଦେଖନ୍ତୁ, ଏହା ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି। ଆପଣଙ୍କୁ ଯଦି ଅଧିକା କଲର୍ କରିବାର ଅଛି, ତ ଆଉ ଟିକେ ପକାଇ ନେଲେ ଏଇଟା ଅଧିକା କଲର୍ ହେଇଯିବ। ନାଇଁ ତ ଆପଣ ଏହିପରି ଭାବରେ କାଢ଼ି ନେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ମୁଁ ୟାକୁ କାଢ଼ିକି ଶିରାରେ ପକାଇଦେବି। ତାକୁ ଏବେ 2-3 ଘଣ୍ଟା ପାଇଁ ଭେଦିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 3 ଘଣ୍ଟା, 2-3 ଘଣ୍ଟା ହୋଇସାରିଛି। ଏବେ ମୋର ଗୁଲାବ ଜାମୁନ ସବୁ ଶିରା ପିଇ ସାରିଛି। ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ୟା ଭିତରୁ କେମିତି ସଫ୍ଟ ହୋଇଛି। ଦେଖନ୍ତୁ, କେତେ ଚୁସି ହୋଇଛି। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।